ଶୋଉଥିଲେ ପାଲ ତଳେ, ଏବେ କିଣିଲେ ମୁମ୍ବାଇରେ ୫ କୋଟିର ଘର। ଦର୍ଶକ ବନ୍ଧୁ, ମୁଁ କଥା କହୁଛି ଭାରତର ଯୁବ ଓପନର ୟଶସ୍ଵୀ ଜୟସ୍ୱାଲଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଜୟସ୍ୱାଲଙ୍କ ବ୍ୟାଟିଂ ଦେଖିବାକୁ ଭଲ ଲାଗେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ୟଶସ୍ଵୀ ଜୟସ୍ୱାଲଙ୍କ କାହାଣୀ ଆପଣମାନେ କିଛି ନା କିଛି ଶୁଣିଥିବେ। ସଫଳତା ତାଙ୍କ ପାଖକୁ ସହଜରେ ଆସିନଥିଲା। ଯେଉଁ ବୟସରେ ପିଲାମାନେ ବାପା ମାଙ୍କ ପଇସାରେ ଅଏସ କରନ୍ତି, ସେ ବୟସରେ ଜୟସ୍ୱାଲ ଗୁପଚୁପ ବିକି ପେଟ ପୋଷୁଥିଲେ। ଜୟସ୍ୱାଲଙ୍କ ବାପା ଉତ୍ତରପ୍ରଦେଶରେ ଗୋଟିଏ ଛୋଟ ଦୋକାନ ଚଳାଉଥିଲେ। ସେ ଯେତେବେଳେ 10 ବର୍ଷର ଥିଲେ, ସେ ମୁମ୍ବାଇ ଚାଲି ଆସିଥିଲେ। ଦିନସାରା କ୍ରିକେଟ ଖେଳି ସନ୍ଧ୍ୟାବେଳେ ଗୁପଚୁପ ବିକୁଥିଲେ ଜୟସ୍ୱାଲ। ରାତିରେ ତାଙ୍କୁ ଏକ ପାଲ ତଳେ ପଡ଼ିଆ ସଫାଇ କର୍ମଚାରୀଙ୍କ ସହ ଶୋଇବାକୁ ପଡୁଥିଲା, ଯେଉଁଠି କର ଲେଉଟାଇବାକୁ ବି ଜାଗା ନଥିଲା। ଜୟସ୍ୱାଲ 3 ବର୍ଷ କାଳ ଟେଣ୍ଟ ତଳେ ଶୋଇଥିଲେ ଓ ପରେ ଜଣେ କୋଚ୍ ତାଙ୍କ ଟ୍ୟାଲେଣ୍ଟ ଦେଖିଥିଲେ ଓ ପରେ ସବୁକିଛି ବଦଳି ଯାଇଥିଲା। ଆଜି 22 ବର୍ଷୀୟ ଜୟସ୍ୱାଲ ଭାରତୀୟ କ୍ରିକେଟ ଟିମ୍ର ଏକ ମୁଖ୍ୟ ଅଂଶ ଅଟନ୍ତି। ରିସେଣ୍ଟଲି ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ସେ ଦୁଇଟି ଦ୍ୱିଶତକ ମାରି ଇତିହାସ ରଚିଛନ୍ତି। ଏବେ ଖବର ଅନୁସାରେ ଜୟସ୍ୱାଲ ମୁମ୍ବାଇରେ ୫.୫ କୋଟିର ଏକ ଘର କିଣିଛନ୍ତି। ଦିନେ ପାଲ ତଳେ ଶୋଇ ରାତି କାଟୁଥିବା ପିଲା ଆଜି ମୁମ୍ବାଇ ଭଳି ସହରରେ ନିଜ ପରିଶ୍ରମ ଓ ଟ୍ୟାଲେଣ୍ଟ ପାଇଁ ଘର କିଣିପାରିଛି, ଯାହା ପ୍ରେରଣାଦାୟକ ଅଟେ।